ଶ୍ରୀ ଋଷି ସତ୍ତାୟ ନମଃ। ସମସ୍ତଙ୍କୁ ପ୍ରଣାମ। ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ଶିଖ ଧର୍ମାବଲମ୍ବୀମାନଙ୍କ ନୂଆବର୍ଷ ତଥା ପୋଙ୍ଗଲ ପର୍ବ ପରିଶେଷରେ କୋଟି କୈବଲ୍ୟର ନାଥ ଜଗନ୍ନାଥଙ୍କ ନିକଟରେ ନୂଆ ଚାଉଳରେ ପ୍ରସ୍ତୁତ ମକର ଚାଉଳ ଭୋଗର ପର୍ବ ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିର ପ୍ରଥମ ଦିବସ ହେତୁ ଏହାକୁ ନୂତନ ବର୍ଷ ବୋଲି କୁହାଯାଏ। ସାରା ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି ଅଥବା ମକର ପର୍ବ ରୂପେ ପାଳନ କରାଯାଏ। ଲୋକାଚାରରେ ଏହି ଦିନ ଯେଉଁ ବ୍ୟକ୍ତିଙ୍କ ମକର ଚାଉଳ ଖୁଆଇ ବନ୍ଧୁ ବାନ୍ଧନ୍ତି, ତାଙ୍କ ସହ ସମ୍ପର୍କରେ ଘନିଷ୍ଠ ହୋଇଯାଏ। ସାଧାରଣତଃ ଭଉଣୀମାନେ ନିଜ ବନ୍ଧୁଙ୍କୁ ନାମ ନ ଧରି ମକର ବୋଲି ଡାକନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହା ଖୁବ୍ ଧୁମଧାମରେ ପାଳନ କରାଯାଏ। କେବଳ ଓଡ଼ିଶାର ନୁହେଁ, ଅପିତୁ ସାରା ଭାରତର ଏହା ଏକ ପ୍ରିୟ ପର୍ବ ଅଟେ। ଓଡ଼ିଶା ବାହାରେ ଏହି ପର୍ବକୁ ଆନନ୍ଦର ସହ ଗୁଡ଼ି ଉଡ଼ାଇ ପାଳନ କରାଯାଏ। ମକର ସଂକ୍ରାନ୍ତି କେବଳ ଧାର୍ମିକ ପର୍ବ ନୁହେଁ, ଏହା ସ୍ନେହ ଓ ସମ୍ପର୍କର ପର୍ବ ରୂପେ ସାରା ବିଶ୍ୱରେ ବିଦିତ। ଜୟ ଗୁରୁଦେବ।